ଡିଜିଟାଲ ୟୁଟ୍ୟୁବ୍ ଚ୍ୟାନେଲ ତରଫରୁ ତୁମମାନଙ୍କୁ ସ୍ୱାଗତ ଜଣାଉଛି। ଏବେ ଆମେ ପଠିତ ଧୀରେ ରାଧା କର ଧରି ପଦ୍ୟର ପରବର୍ତ୍ତୀ ଅର୍ଥାତ୍ ଦ୍ୱିତୀୟ ଭାଗ ପଢ଼ିବା। କିନ୍ତୁ ପଢ଼ିବା ପୂର୍ବରୁ ତୁମମାନଙ୍କୁ ଗୋଟେ ଅନୁରୋଧ କରୁଛି, ତୁମେମାନେ କିଛି ଛାତ୍ରଛାତ୍ରୀ ଯେଉଁମାନେ କି ଭିଡ଼ିଓଟିକୁ ଫରୱାର୍ଡ଼ କରି କରି ଦେଖନ୍ତି, ସେଇମାନଙ୍କ ପାଇଁ କେବଳ ମୋର ଅନୁରୋଧ, ଯେଉଁମାନେ ଭିଡ଼ିଓଟିକୁ ଫରୱାର୍ଡ଼ କରି କରି ଦେଖୁଛ, ପ୍ରକୃତରେ ସେମାନେ ପାଠକୁ ସମ୍ପୂର୍ଣ୍ଣ ଭାବେ ବା ଭଲ ଭାବରେ କେବେ ହେଲେ ବୁଝିପାରିବ ନାହିଁ। ତେଣୁ ମୁଁ ତୁମମାନଙ୍କୁ ବ୍ୟକ୍ତିଗତ ଭାବେ ଅନୁରୋଧ କରୁଛି, ଯେଉଁମାନେ ଏ ପାଠ୍ୟକ୍ରମ ଭିତ୍ତିକ ଭିଡ଼ିଓ ଗୁଡ଼ିକ ଦେଖୁଛ, ସେମାନେ ଅତିକମରେ ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଭଲ ଭାବରେ ଦେଖ, ଯାହାଫଳରେ ତୁମେମାନେ ଯେଉଁ ବିଷୟବସ୍ତୁକୁ ପଢ଼ୁଛ ସେ ବିଷୟବସ୍ତୁକୁ ନିଶ୍ଚିତ ଭାବେ ସମ୍ପୂର୍ଣ୍ଣ ଭାବରେ ବୁଝିପାରିବ। ଏବେ ଆମେ ବିଷୟବସ୍ତୁ ଭିତରକୁ ଯିବା। କବି ପରବର୍ତ୍ତୀ ପଙ୍କ୍ତିରେ କହୁଛନ୍ତି ଯେ ଚନ୍ଦ୍ର ବିନା ଚକୋରକୁ ଆନ ଗତି ନାହିଁ କି, ବନ ବିନା ମୀନ ଦିନ ନେବ ପୁଣି କାହିଁକି? ଦୂତୀ ଗୋ କହିବୁ ଯାଇ ମୋହର ସେ ନାଗର ମଣିକି, ଦାସୀ କି ପକାଇ ଦେଲେ କାମ ସିନ୍ଧୁ ପାଣିକି। ଅର୍ଥାତ୍ ଦୂତୀକୁ ପୁନଃ ରାଧିକା ସୁନ୍ଦରୀ ଏକଥା କହୁଛନ୍ତି, ଯା ଦୂତୀ ଲୋ, ଏ ଲଳିତା, ତୁ ମୋର ପ୍ରାଣ ସଖା, ମୋର ପ୍ରାଣ ପ୍ରିୟ ପ୍ରଭୁ ପରମ ବ୍ରହ୍ମ ନଟିଆ ନାଗର ଶ୍ରୀକୃଷ୍ଣକୁ ଏକଥା ମଧ୍ୟ ଜଣେଇ ଦବୁ ଯେ ଚକୋର ବୋଲନ୍ତେ କି କିଏ ନା ଚକୋର ବୋଲନ୍ତେ କି ସୃଜନଶୀଳ ଜଗତରେ କବିମାନଙ୍କ ପାଇଁ ଏଭଳି ଏକ ପକ୍ଷୀ ଯିଏକି ଚନ୍ଦ୍ରର କିରଣ ପାନ କରି ତାର ଜୀବନକୁ ବଞ୍ଚେଇଥାଏ। ତେବେ ଚନ୍ଦ୍ର ବିନା ଚକୋରର କ'ଣ ଅନ୍ୟ ଗତି ଅଛି? ଯିଏ ଚନ୍ଦ୍ରର କିରଣକୁ ପାନ କରି ନିଜର ଜୀବନକୁ ରଖୁଛି, ସେ କ'ଣ ଚନ୍ଦ୍ର ବିନା ବଞ୍ଚି ପାରିବ? ତାପରେ କହୁଛନ୍ତି କ'ଣ? କଲେ ବନ ବିନା ମୀନ ଦିନ ନେବ ପୁଣି କାହିଁକି? ବନ ଅର୍ଥାତ୍ ଏଠାରେ ଜଳ, ବନ ଅର୍ଥାତ୍ ଅରଣ୍ୟ, ବନ ଅର୍ଥାତ୍ ଝରଣା, ବନ ଅର୍ଥାତ୍ ଜଙ୍ଗଲ। କିନ୍ତୁ ଏଠାରେ ବନର ଅର୍ଥ ହେଉଛି ଜଳ। ତେଣୁ ଜଳ ବିନା ମୀନ ବୋଲନ୍ତେ କି ମାଛ, ଦିନ ଏଠାରେ ହେଉଛି ଆୟୁଷ ବା ଜୀବନକୁ ଦିନ ଅର୍ଥରେ କବି ଏଠି ବର୍ଣ୍ଣନା କରୁଛନ୍ତି। କହିଲେ କ'ଣ ନା ଜଳ ବିନା ମୀନ ଅର୍ଥାତ୍ ମାଛ କ'ଣ ତାର ଜୀବନକୁ ପ୍ରକୃତରେ ବଞ୍ଚେଇକିରି ରଖିପାରିବ? ଯା ଯା ଲୋ ଦୂତୀ, ମୋର ପ୍ରାଣପ୍ରିୟ ପରମବ୍ରହ୍ମ ଶ୍ରୀକୃଷ୍ଣଙ୍କୁ ଏଇ କଥାଟି କହିଦେବ। ଦୂତୀ ଗୋ କହିବୁ ଯାଇ ମୋହର ସେ ନାଗର ମଣିକୁ। ନାଗର ମଣି ଅର୍ଥାତ୍ କିଏ? ନାଗର ଅର୍ଥାତ୍ ଓଡ଼ିଆ ଭାଷାରେ ଏଇ ଯୋଉ ନାଗର ନାମକ ଶବ୍ଦଟି ଅଛି, ତାର ଯଦି ଆମେ ଆକ୍ଷରିକ ଅର୍ଥ କରିବା ତେବେ ଆମେ ଜାଣିବା କ'ଣ ନା ଯେଉଁ ପୁଅମାନେ ଝିଅ ପଛରେ ଗୋଡ଼େଇଥାନ୍ତି ସେମାନଙ୍କୁ ନାଗର କୁହାଯାଏ। ନାଗର ସ୍ତ୍ରୀଲିଙ୍ଗ ହେଉଛି ନାଗରୀ। ତେବେ ଏ ଜାଗାରେ କବିଙ୍କର ବର୍ଣ୍ଣନାରେ ନାଗର ମଣି ଅର୍ଥାତ୍ ସିଏ ନାଗର ଭିତରେ ସର୍ବଶ୍ରେଷ୍ଠ, ଏକଥା କହିବାର ମାନେ କ'ଣ? ବାସ୍ତବିକ ଯେଉଁଠି ଗୋଟେ ଝିଅକୁ ପ୍ରେମ କରିକିରି ସମ୍ଭାଳି ହୁଏନି, ସେଠି ପରମବ୍ରହ୍ମ ଶ୍ରୀକୃଷ୍ଣ 16 ସହସ୍ର ଗୋପନାରୀକୁ ବଶ କରି ନିଜର ଚତୁଃପାର୍ଶ୍ୱରେ ଘୂର୍ଣ୍ଣାୟମାନ ଗତିରେ ଘୁରେଇ ଚାଲିଥିବା ପରମବ୍ରହ୍ମ ଶ୍ରୀକୃଷ୍ଣଙ୍କୁ ତେବେ ଆଉ କ'ଣ କୁହାଯାଇପାରେ? ତେଣୁ କବିଙ୍କ ବର୍ଣ୍ଣନାରେ ତାହାଙ୍କୁ ନାଗରମଣି କୁହାଯାଇଛି। ଅର୍ଥାତ୍ ବ୍ରହ୍ମାଣ୍ଡରେ ବା ଏ ବିଶ୍ୱରେ ନାଗରମାନଙ୍କ ଭିତରେ ସର୍ବଶ୍ରେଷ୍ଠ ସ୍ଥାନ ହାସଲ କରିଥିବା ହେତୁ ତାହାଙ୍କୁ ନାଗରମଣିର ଆଖ୍ୟା କବି ବର୍ଣ୍ଣନା କରିଛନ୍ତି। କହୁଛନ୍ତି କ'ଣ? ଦାସୀ କି ପକାଇ ଦେଲେ କାମ ସିନ୍ଧୁ ପାଣିକି। ଲୋ ଦୂତୀ, ମୋର ପରମ ବ୍ରହ୍ମା, ପରମ ସଖା, ପରମ ପ୍ରିୟ, ମୋର ପରମ ବ୍ରହ୍ମ ଶ୍ରୀକୃଷ୍ଣକୁ ତୁ ଏଇ କଥାଟି ଯାଇ କହିବୁ। କ'ଣ କହିବୁ? ଯୋଉଠି ଚନ୍ଦ୍ର ବିନା ଚକୋର ବଞ୍ଚିପାରେ ନାହିଁ, ତାର ଆଉ କିଛି ଗତି ନାହିଁ, ଏବଂ ମୀନ ଅର୍ଥାତ୍ ମାଛ ଜଳ ବିନା ଜୀବନ ଧାରଣ କରିପାରେ ନାହିଁ। ଆଜି ମୋର ଅବସ୍ଥା ମଧ୍ୟ ସେଇଆ। ରାଧା କୃଷ୍ଣଙ୍କ ବିନା ତାର ଜୀବନ ନାହିଁ, କୃଷ୍ଣଙ୍କ ବିନା ରାଧାର ସତା ହିଁ ନାହିଁ। ଯେଉଁଠି ରାଧା କହିଲେ କେବଳ କୃଷ୍ଣକୁ ହିଁ ବୁଝାଏ, ସେ କେମିତି ଭାବୁଛନ୍ତି ମୁଁ ଏଠି ବଞ୍ଚି ପାରିବି ବୋଲି? ଦାସିଲୋ, ଏ କଥାଟି ତୁ ଯାଇକି କହିଦେବୁ। କ'ଣ?
ଏଇ ରାଧା ରୂପକ ଦାସୀକି ସିଏ କାମନା ରୂପକ ସିନ୍ଧୁ ଅର୍ଥାତ୍ ସମୁଦ୍ରର ପାଣି ଅର୍ଥାତ୍ ଜଳ ଭିତରକୁ ପକେଇ ଦେଇ କାହିଁକି ମତେ ଛଟପଟ କରି ମାରୁଛନ୍ତି? ଲୋ ଦାସୀ, ତୁ ଏଇ କଥାଟି ଯାଇ ମୋର ପ୍ରାଣପ୍ରିୟ ପରମବ୍ରହ୍ମ ପ୍ରଭୁ ଶ୍ରୀକୃଷ୍ଣକୁ କହିଦେବୁ। ତା ପରପଦରେ କଣ କହୁଛନ୍ତି କବି? କହିଲେ, ନିରବଧି ହୃଦୟକୁ କାମ ଦେବ ଦହିବ, ଅବଳା ମାତ୍ର କେ ଏତେ ଦାଉ କେହି ସହିବ। ଦୂତୀ ଗୋ, ଶ୍ୟାମ ବନ୍ଧୁଙ୍କୁ ମୋହର ଏତେ ମାତ୍ର କହିବ, ପୋଷିଲା ଦାସୀ ନାସିଲେ କେଉଁ ଯଶ ରହିବ। ଅର୍ଥାତ୍ ନିରବଧି ବୋଲନ୍ତେ କି ସଦା ସର୍ବଦା ମୋର ହୃଦୟକୁ ସଦା ସର୍ବଦା କାମଦେବ ଅର୍ଥାତ୍ କାମନାର ଜ୍ୱାଳା, କାମର ଦେବତା କାମଦେବ ଦହିବ ଅର୍ଥାତ୍ ଦଂଶନ କରିବ, ଅର୍ଥାତ୍ କାମର ଜ୍ୱାଳା ସଦା ସର୍ବଦା ମୋର ହୃଦୟ ଭିତରେ କଣ ହବ? ମୋତେ ଛଟପଟ କରି ମାରିବ। ଦୂତିଲ, ତୁ ଏଇ କଥାକୁ ମୋର ପରମବ୍ରହ୍ମ ପ୍ରାଣପ୍ରିୟ ପ୍ରଭୁ ଶ୍ରୀକୃଷ୍ଣକୁ ଜଳେଇ ଦେବୁ। ଆଉ କଣ କହିବୁ? କହିଲେ, ଅବଳା ମାତ୍ର କେତେ ଦାଉ କେହି ସହିବ। ଅବଳା ବୋଲନ୍ତେ କି ଝିଅ, ମୁଁ ପରା ଝିଅଟିଏ, ମୁଁ କଣ ଇଏ ଦୁଃଖକୁ, ଇଏ କଷ୍ଟକୁ, ଇଏ ଦାରୁଣ କଷ୍ଟ, କାମନାର ଯୋଉ ଜ୍ୱାଳା, କାମନାର ଯୋଉ ଶିହରଣ, ତାହାକୁ କଣ ମୁଁ ପ୍ରକୃତରେ ସମ୍ଭାଳି ପାରିବି? ଏ ଦାଉକୁ ମୁଁ ବାସ୍ତବିକ କଣ ସହିପାରିବି? କହିଲେ, ଅବଳା ପରା ମୁଁ, ତେଣୁ ଅବଳା ହୋଇ ଏଭଳି ଦାଉକୁ, ଏଭଳି କାମନାର ଜ୍ୱାଳାକୁ ମୁଁ କିଭଳି ଭାବରେ ସହିପାରିବି ତୁ କହ ତ? ଦୂତିଲ, ତୁ ଏ କଥାକୁ ଶ୍ୟାମ ବନ୍ଧୁ ଅର୍ଥାତ୍ ପ୍ରଭୁ ଶ୍ରୀକୃଷ୍ଣଙ୍କୁ ଶ୍ୟାମ ବନ୍ଧୁ ବୋଲି କୁହାଯାଏ। କାହିଁକି? ଶ୍ୟାମ ଅର୍ଥାତ୍ ଶ୍ୟାମଳ ବର୍ଣ୍ଣ, ଶ୍ୟାମ ଅର୍ଥାତ୍ ମେଘ, ଶ୍ୟାମଳ ବର୍ଣ୍ଣ, କୃଷ୍ଣଙ୍କର ରଙ୍ଗ ଶ୍ୟାମଳ ବର୍ଣ୍ଣ। ତେଣୁ ଶ୍ୟାମଳ ବର୍ଣ୍ଣ ହେତୁ ତାହାକୁ ଶ୍ୟାମର ବନ୍ଧୁ ବୋଲି କୁହାଯାଏ। ଆହୁରି ମଧ୍ୟ ଏକଥା ମଧ୍ୟ କୁହାଯାଏ, ଯେହେତୁ ମେଘର ବର୍ଣ୍ଣ ସହିତ ତାହାଙ୍କର ବର୍ଣ୍ଣ ସମକକ୍ଷ ବା ସମାନ ହୋଇଥାଏ, ତେଣୁ ମଧ୍ୟ ତାଙ୍କୁ ଶ୍ୟାମ ବନ୍ଧୁ ବୋଲି ସମ୍ବୋଧନ କରାଯାଏ। ତ କବି କହୁଛନ୍ତି, ଦୂତିଲ, ଶ୍ୟାମ ବନ୍ଧୁକୁ ତୁ ମୋର ଏ କଥା ଯାଇକିରି କହିଦେବୁ। କଣ କହିବୁ ନା, ପୋଷିଲା ଦାସୀ ନା ଆସିଲେ କଉଁ ଯଶ ରହିବ। ପୋଷିଲା ଅର୍ଥାତ୍ ଯାହାକୁ ପୋଷିଛନ୍ତି ତାକୁ କଣ ସିଏ ନାସି ପାରିବେ? ଯଦି ନାସି ପାରିବେ ତେବେ ଏ ଜଗତରେ ତାଙ୍କର କଣ ବା ଯଶ ରହିବ? ପୋଷିବା ଅର୍ଥାତ୍ ଏଠି ସତରେ କଣ କୁକୁର ମାଙ୍କଡ଼ ପାଳିଲା ପରି ପୋଷିବା କଥା କବି କହୁଛନ୍ତି? ସେ କଥା ନୁହେଁ। ଅର୍ଥାତ୍ ମୋ ଭିତରେ ପ୍ରେମର ଉତ୍ତେଜନା ସୃଷ୍ଟି କରିବା, ମୋ ଭିତରେ କାମନାର ଜ୍ୱାଳା ସୃଷ୍ଟି କରିବା ଏବଂ ମୋତେ ପ୍ରେମ କରିବାର ଯୋଉ ମନ୍ତ୍ର ସିଏ ହିଁ ତ ମୋତେ ଶିଖେଇଲେ। ତେଣୁ ଯିଏ ଶିଖେଇଲେ ସେ କିଭଳି ଭାବରେ ଏସବୁକୁ ଦୂରେଇ ଦେଇ ମୋତେ ସିଏ ଆଜି ପର କରିଦେବାକୁ ବସିଛନ୍ତି, କିଭଳି ଭାବରେ ସେ ଆଜି ମୋତେ ତାଙ୍କର ଦର୍ଶନ ଟିକେ ଦଉନାହାନ୍ତି। ତେଣୁ ଏହା ହେଉଛି ଦେହାତୀତ ପ୍ରେମ, ଦେହଠାରୁ ଅତୀତ ବା ତାତ୍ତ୍ୱିକ ମୂଲ୍ୟବୋଧର କଥା ଏଠି ବିଚାର କରାଯାଉଛି। ଏ ଦୈହିକ ସମ୍ପର୍କର କଥା ନୁହେଁ, ଏ ହେଉଛି କଣ ନା ଦେହାତୀତ ଅର୍ଥାତ୍ ତାତ୍ତ୍ୱିକ ସମ୍ପର୍କ। କଲେ ବିଦେହ ପଥ ଶଙ୍ଖାଳି ପ୍ରାଣ ଧନ ହୋଇବ, କାହାକୁ କି ହେବ କହି ସବୁ କଲା ଦଇବ। ଦୂତୀ ଗୋ, କହିବୁ ତାହାଙ୍କୁ ଦାସୀ ଗୁଣକୁ ନ ଗାଇବ, ନୀଲକ୍ଷଣୀ ପାଇଁ କିପା ଏତେ ଦୁଃଖ ପାଇବ। ବିଦେହ ଅର୍ଥାତ୍ ବିନା ଦେହ, ଅର୍ଥାତ୍ ଯେଉଁଠି ଦେହଠାରୁ ପ୍ରାଣ ଅଲଗା ହେଇଯାଏ ତାହାକୁ ବିନା ଦେହ, ଅର୍ଥାତ୍ ଯାହାକୁ ଆମେ ମୃତ୍ୟୁ ବା ମରଣ ବୋଲି ମଧ୍ୟ କହିପାରିବା। ମୃତ୍ୟୁର ପଥରେ ଶଙ୍ଖାଳି ମଧ୍ୟ ସେଇ ମୋର ପ୍ରାଣ ଧନ ହୋଇବ। ଅର୍ଥାତ୍ କୃଷ୍ଣଙ୍କ ପ୍ରତି ଥିବା ଅନାବିଳତା, କୃଷ୍ଣଙ୍କ ପ୍ରତି ଥିବା ଅତୁଟ ପ୍ରେମର ମୂଲ୍ୟବୋଧକୁ କବି ଏଠି ତାଙ୍କର ଶବ୍ଦର ଚାତୁରୀ ଭିତରେ ଏଭଳି ଭାବରେ ସଜେଇଛନ୍ତି, ଯାହାକି ଇଏ ଦୁନିଆ ବକ୍ଷରେ, ଇଏ ବିଶ୍ୱ ବକ୍ଷରେ ଏଭଳି ପ୍ରେମ ହୁଏତ ଦେଖିବାକୁ କେଉଁଠି ମିଳୁନଥିବ। ରାଧାଙ୍କର କୃଷ୍ଣଙ୍କ ପ୍ରତି ଯେଉଁ ଅତୁଳନୀୟ ପ୍ରେମ, ତାହାକୁ ଏଠି କବି ପରିସ୍ଫୁଟନ କରିଛନ୍ତି। କହୁଛନ୍ତି ଯେ ଏଇ ପ୍ରାଣ ଥିଲା ପର୍ଯ୍ୟନ୍ତ କେବଳ ନୁହେଁ, ପ୍ରାଣ ଚାଲିଗଲା ପରେ ମଧ୍ୟ ଯେତେବେଳେ ଇଏ ରାଧିକା ଆଜି ଏ ବିଶ୍ୱ ବ୍ରହ୍ମାଣ୍ଡର ବକ୍ଷରେ ଦେହ ଧାରଣ କରି ଆଉ ନଥିବ, ସେତେବେଳେ ମଧ୍ୟ ଯଦି ଏବେ ନହେଲା ତେବେ ସେତେବେଳେ ସେଇ ମୋର ପ୍ରାଣଧନ ହବ। ତାକୁ କହିଦେବୁ ଯେ ଯେତେବେଳେ ମୋର ଦେହରେ ଆଉ ପ୍ରାଣ ନଥିବ, ଅର୍ଥାତ୍ ମୃତ୍ୟୁ ପଥରେ ମଧ୍ୟ ସେ ମୋର ଶଙ୍ଖାଳି ହୋଇ ସଦାସର୍ବଦା ପୂଜା ପାଉଥିବ। ମୁଁ ତାହାଙ୍କୁ ସଦାସର୍ବଦା ସେଭଳି ଭାବରେ ଶଙ୍ଖାଳି କରି ମୋ ହୃଦୟ କନ୍ଦରରେ ତାଙ୍କୁ ସାଇତି ରଖିଥିବି। ଯା ଲୋ ଦୂତୀ, ତୁ ଏ କଥାକୁ କହିଦେବୁ। କହିଲେ, କାହାକୁ କି ହେବ କହି, ସବୁ ତ କଲା ଦୈବ, ଦୈବର ତ ସବୁ ବିଧାନ। ତେଣୁ କାହାକୁ ବା ଏ କଥାଟା କହି ହୁଅନ୍ତା? ଏହା ହେଉଛି କପାଳ ଲିଖନ। ଦୈବ ଯାହା ପାଇଁ ଯାହା ଲେଖିଥାଏ, ତାହା ହିଁ ତ ଘଟିଥାଏ। ଦୂତୀ ଗୋ, କହିବୁ ତାହାଙ୍କୁ ଦାସୀ ଗୁଣକୁ ନ ଗାଇବ। ତୁ ତାହାଙ୍କୁ କହିଦେବୁ, ଏଇ ରାଧିକା ରୂପକ ଦାସୀର ଗୁଣକୁ ସିଏ କେବେ ହେଲେ ଗାୟନ କରିବେ ନାହିଁ। ନା ନୀଲକ୍ଷଣୀ ପାଇଁ କି ପାଇ ଏତେ ଦୁଃଖ ପାଇବ? ନୀଲକ୍ଷଣୀ ଅର୍ଥାତ୍ ଆମେ ଯାହାକୁ ସଂକ୍ଷେପରେ କହୁଛେ ଲକ୍ଷ୍ମୀ ଛଡ଼ା ବୋଲି। ମୁଁ ତ ନୀଲକ୍ଷଣୀଟା, ମୁଁ ତ ଅଲକ୍ଷଣୀଟା, ମୋ ପାଇଁ ସିଏ କାହିଁକି ଏତେ ଦୁଃଖ ପାଇବେ? ଆଜି ଏଭଳି ଅଭିମାନ ଭରା କଥା ରାଧିକା ଦୂତୀ ହାତରେ ପ୍ରଭୁଙ୍କ ପାଖକୁ ଖବର ପ୍ରେରଣ କରୁଛନ୍ତି। ତେବେ ପିଲାମାନେ, ଏ ଭାଗର ପାଠ୍ୟକ୍ରମକୁ ଆମେ ଏଇଠି ରଖିବା। ପରବର୍ତ୍ତୀ ଭାଗରେ ଆଉ ଆଗକୁ ପଢ଼ିବା। କିନ୍ତୁ ଗଲାବେଳେ ତୁମମାନଙ୍କୁ ସେଇ ଗୋଟିଏ ଅନୁରୋଧ କରିଯାଉଛି, ଯଦି ତୁମମାନଙ୍କୁ ମୋ ପାଠ ପଢ଼ାଇବାର ଧାରା ଏବଂ ଶୈଳୀ ଭଲ ଲାଗୁଛି, ଏ ଭିଡ଼ିଓଟି ମଧ୍ୟ ପସନ୍ଦ ଲାଗୁଛି, କିନ୍ତୁ ଏପର୍ଯ୍ୟନ୍ତ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନା, ତେବେ ଏ ଭିଡ଼ିଓର ତଳେ ଡାହାଣ ପଟେ ଅର୍ଥାତ୍ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ନାଲିରେ ଲେଖାଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରିଦେବା ସଙ୍ଗେ ସଙ୍ଗେ ତା ପାଖରେ ଥିବା ଘଣ୍ଟି ଚିହ୍ନ ଉପରେ ମଧ୍ୟ କ୍ଲିକ୍ କରିଦିଅ, ଯାହାଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓର ସୂଚନା ତୁମ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ଆଉ ହଁ, ଏ ଭିଡ଼ିଓଟି ଯଦି ତୁମକୁ ପ୍ରକୃତରେ ପସନ୍ଦ ଲାଗୁଛି, ଏ ଭିଡ଼ିଓଟିର ତଳେ ବାମ ପାଖରେ ଥିବା ଥାମ୍ ଚିହ୍ନ ଉପରେ ଗୋଟିଏ ଗୋଟିଏ ଲାଇକ୍ କରିବାକୁ ମଧ୍ୟ ଭୁଲିବେନି। ଯଦି ତୁମମାନଙ୍କର ସାଙ୍ଗସାଥି ଯେଉଁମାନେ ଏଭଳି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଏଭଳି ପାଠ୍ୟକ୍ରମ ପଢ଼ିବାକୁ ଚାହୁଁଛନ୍ତି, କିନ୍ତୁ ଜାଣିନାହାନ୍ତି ଏ ବିଷୟରେ, ସେମାନଙ୍କ ସହିତ ମୋର ଏ ଭିଡ଼ିଓକୁ ଗୋଟିଏ ଗୋଟିଏ ସେୟାର କରିବାକୁ ମଧ୍ୟ ଅନୁରୋଧ। ତେବେ ଆଗାମୀ ଭାଗ ପର୍ଯ୍ୟନ୍ତ ଅପେକ୍ଷା କରି ତୁମମାନଙ୍କର ସୁଖ ଏବଂ ଶାନ୍ତି କାମନା କରି ଏଇଠି ରହୁଛି।